ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାଶୁ ଲାଇଫଷ୍ଟାଇଲ୍କୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ଦେଖନ୍ତୁ, ପାଗ ପୁରା କେମିତି ପୁରା କୁହୁଡ଼ି କୁହୁଡ଼ି ହେଇଛି, ଅନ୍ଧାର ପୁରା କାଉଁଳିଆ କାଉଁଳିଆ ପାଗ ହେଇଛି। ବର୍ଷା ବି ଟିକେ ଟିକେ ହେଉଛି ଆଉ ପୁରା ଥଣ୍ଡା ଥଣ୍ଡା ପାଗଟା ହେଇଛି। ସେ ଥଣ୍ଡା ଥଣ୍ଡା ପାଗରେ ଆଜି ବୋଉ କହିଲେ, କେତେ ଦିନ ପରେ ଆଜି ମାନେ ଆଇଁଷ ଖିଆ ହେବ। ଖିଆ ହେଉନଥିଲା, ସେମାନେ ତ ଖାଉଥିଲେ, ମୋର ଟୋଟାଲି ଖାଉନଥିଲେ, 3-4 ମାସ ହେଇଗଲାଣି ପୁରା। ବୋଉ କହିଲେ, ଆଜି ଖାଇବ, ଆଜି ଆଣିବା ଚିକେନ୍ ଆଣିବା, ଖାଇବା। ଆଉ ପ୍ରିନ୍ସି ଆସିବ, ଏଇ ଯା ଘରକୁ ଯା, ବର୍ଷାରେ ଓଦା ହେବ ବୋଲି ପଳେଇ ଆସିଛି। ତ ବୋଉ ଯେତେବେଳେ କହିଲେ ଚିକେନ୍ ଆଣିବା କଥା, ତ ମୁଁ ଭାବିଲି ମୁଁ ଆଜି ରୋଷେଇ କରିବି। ଏତେ ଦିନ ହେଲା ଖାଇନଥିଲି, ଏତେ ଦିନ ମାନେ ମୁଁ ନିଜେ ରୋଷେଇ କରିକି ଖାଇବିନି, ୟାଙ୍କୁ ଆଜି କହିବି, ସିଏ ତାଙ୍କ ରୋଷେଇ କରିବେ। ତାଙ୍କୁ ଆଜି ରୋଷେଇଆ ଭାବରେ ବସେଇଦେବି, ମୁଁ ସବୁ ଯୋଗାଡ଼ କରିଦେବି, ସିଏ ତାଙ୍କ ରୋଷେଇ କରିବେ। ତ ଦେଖିବା। ସବୁ ପାଣି ଦିଆ ହେଇଥିଲା କାଲି ସବୁ। ତାପରେ ଟିକେ ଟିକେ ଗଛ ମଞ୍ଜି ପଡ଼ିଯାଇଥିଲା କେବେଠାରୁ, ପାଣି ଦିଆହେଇଥିଲା, ଟିକେ ଟିକେ ଗଛ ସବୁ ଉଠି ଯାଇଛି। ଆ ପ୍ରିନ୍ସି, I Princy ପୁରା ମୁଁ ପଛେ ପଛେ ପଦାକୁ ପଳେଇ ଆସିଛି। ବର୍ଷା ବେଶୀ ହେଉନି, ଠୋପେ ଠୋପେ ବର୍ଷା ହେଉଛି, କିନ୍ତୁ ପୁରା କାଉଁଳିଆ କରି ରଖିଛି, ଜମା ଖରା ହେଉନି। ପାଗଟା ଗୋଟେ କେମିତି କରିଛି, ପୁରା ମାନ୍ଦୁଆ ମାନ୍ଦୁଆ ପାଗ ହେଇଛି ଆଜି। ଚାଲନ୍ତୁ ଯିବା, ରୋଷେଇ ପାଇଁ ସବୁ ରେଡ଼ି କରିଦେବା ଜିନିଷ। ୟାଙ୍କୁ ଆଜି କହିବା ସେ ରୋଷେଇ କରିବେ, ମୁଁ ଆଜି ହେଲ୍ପ କରିଦେବି, ସେ ତାଙ୍କ ରୋଷେଇ କରିବେ। ସେ ଟିକେ ଭଲ ରୋଷେଇ କରନ୍ତି, ଚିକେନ୍ ଫିକେନ୍ ହେଲେ, ଚିକେନ୍ ମଟନ୍ ହେଲେ ସେ ଭଲ ରୋଷେଇ କରନ୍ତି। ତାଙ୍କୁ କହିବା ଟିକେ ରୋଷେଇ କରିଦେବେ। ଆଉ ବୋଉ ବି ଭଲ ପାଆନ୍ତି ତାଙ୍କ ପୁଅ ରୋଷେଇ କରିକି ଦେଲେ ଖାଇବାକୁ। ଦେଖିବା, ଚୁଲିରେ ରୋଷେଇ କରିବା। ଚୁଲି ଏଠି ଆମର ଘୋଡ଼ା ହେଇକି ରହିଛି। ବର୍ଷା ରାତିରୁ ପୁରା ହେଲା ଅଳ୍ପ ଅଳ୍ପ। ଚୁଲି ଏଠି ଘୋଡ଼ା ହେଇକି ରହିଛି। ଚୁଲି ଘୋଡ଼ା ବାହାରିବ, ରୋଷେଇ ହେବ, କାହିଁକିନା ବର୍ଷା ହେଉଛି, ଚୁଲି ଓଦା ହେଇଯିବ ବୋଲି ଚୁଲି ଘୋଡ଼େଇ ଦେଇଛି। ଗ୍ୟାସ୍ରେ କଲେ ହେବ, ଗ୍ୟାସ୍ରେ ବୋଉ ଏତେ ପସନ୍ଦ କରନ୍ତି। ବୋଉ କହୁଛନ୍ତି ଚୁଲିରେ ରୋଷେଇ କଲେ ଭଲ ଲାଗିବ, ସେ ନେଇକି ଦେଖିବା, ଚୁଲିରେ କହିବା ରୋଷେଇ କରିଦେବେ। ଆଉ ଆ ପ୍ରିନ୍ସି, ପଳେଇ I Princy, ସିଆଡ଼େ ବୁଲୁଛି।
ଏବେ ମୋର ଏଠି ସବୁ ଆଣିକି ଯୋଗାଡ଼ ହେଇକି ରହିଗଲା, ଭାତ ବି ହେଇଗଲାଣି। ଏଠି ରୋଷିଆ ତାଙ୍କର ରେଡ଼ି ହେଉଛନ୍ତି।
ମୋର ଭାତ ରୋଷେଇ ହେଇଗଲା, ଏବେ ରୋଷେଇଆ ଆମର ରୋଷେଇ କରିବେ।
ଗୋଟେ କଢ଼େଇ ଆଣିକି ବସେଇଦେଲି, ଭାତ ଗଳା ସରିଗଲା। କଢ଼େଇ ବସେଇଦେଲେ, ଏବେ ରୋଷେଇଆ ଆସିକି ରୋଷେଇ କରିବେ। ଆଉ ପୁରା ସବୁ ଜିନିଷ ରେଡ଼ି ହେଇ ଚେୟାରରେ ନ ବସିଲେ ରୋଷେଇଆ ରୋଷେଇ କରିପାରିବେନି। ସବୁ ରୋଷେଇଆ ଖାଲି ଚେୟାରରେ ବସିକି ରୋଷେଇ କରିବେ। ଏଇ, ତମେ ଦୁଇ ଜଣ କାହିଁକି ମରାମରି ଲାଗିଛ ଏଠି? ଗୋଟେ କପଡ଼ା ପାଇଁ ଲାଗିଛନ୍ତି। ପାଗଟା କେମିତି ପୁରା ଅନ୍ଧାରିଆ ଅନ୍ଧାରିଆ ପାଗ କରିଛି। ଏପଟେ ବର୍ଷା ଝିପଝିପ ହେଉଛି, ସେପଟେ କିନ୍ତୁ ବର୍ଷା ହେଉନି, ରୋଷେଇ ଚାଲିଛି।
ଚିକେନଟା କଣ ଏବେ ପକେଇଦେବେ? ଓହୋ, ଏମିତି କରିବା ତାହେଲେ। ପକଉନି।
ଧୂଆଁ ହେଉଛି ବୋଲି ଚେୟାରଟାକୁ ଧରିକି ଏପଟ ସେପଟ ଖାଲି ବୁଲୁଛନ୍ତି। ଏପଟେ ରୋଷେଇ କରୁଛନ୍ତି, ସେପଟେ ରୋଷେଇ କରୁଛନ୍ତି। ଚିକେନ୍ ଏବେ ଆମର ପଡ଼ିଗଲା। ପିଆଜଟା ହେଇଗଲା ଯେମିତି ପୁରା ଚିକେନ୍ ପକେଇଦେଲେ।
ଆଜି ମୁଁ ହେଇଛି ହେଲ୍ପର, ସେ ହେଇଛନ୍ତି ରୋଷିଆ। ହେଇ, ତମେ ଦୁଇଟା କାହିଁକି ଏତେ ଝଗଡ଼ା ନାଗିଛ କହିଲୁ, ସେ ଗୋଟେ କପଡ଼ା ଧରିକି?
ଚିକେନ୍ କଷା ଏବେ ରେଡ଼ି। ଏବେ ଟିକେ ଚିକେନ୍ କଷା କାଢ଼ିଦିଅ, ଟିକେ ଝିଅ ପାଇଁ କାଢ଼ି ଦେଇକି ତାପରେ ତମେ ପାଣି ଦେବ। ଏ ଚୁଲି ଜାଳ ଲିଭିଗଲାଣି।
ମଟନ୍ କାହିଁ ହେବ? ଚିକେନ୍ ତ ହେଇଛି, ସେଥିପାଇଁ ମଟନ୍ ଦେଇ ଦେଉଛନ୍ତି। ଚୋରି କରି ତାଙ୍କ ଛେଳିଟା ଆସିଥିଲା, ସେଇଟା ମାରିକି ମଟନ୍ ରୋଷେଇ ହେଇଛି। ଆଉ ତୁ ଯେମିତି କହୁଛୁ ମଟନ୍ କରିଥିବ, ତ ଚିକେନ୍ ଆଣିଛନ୍ତି, ବାବା ଫେରେ ରୋଷେଇ କରିଛନ୍ତି ଆଜି। ମାଆକୁ ପଚାରୁନୁ। ମୁଁ କହିଲି କ'ଣ ପ୍ଲାନିଂ କରିଦେଇଥିବ? ମୁଁ କହିଲି ଡେରି ହେଲାଣି ଆଜି ରୋଷେଇ, ଝିଅ ସ୍କୁଲରୁ ଆସିଲା ବେଳକୁ ସରିବ ନା ରୋଷେଇ, କ'ଣ କରିବି? ବାବାଙ୍କୁ ଯାଇକି କହିଲି ତମେ ଟିକେ କର। ବାବା ପୁରା ରୋଷେଇ କଲେ ସାଙ୍ଗେ ସାଙ୍ଗେ। କ'ଣ 12ଟା 45ରେ ରୋଷେଇ କଲେ, ଆସିକି କେତେଟା ବାଜିଛି କହନି?
1:30ରେ ରୋଷେଇ ଶେଷ। ତୁ ଆସିକି 1:33ରେ ଖାଇବୁ।
ଖାଇପାରିବିନି ସେଟା, ମୋ ତଣ୍ଟିରେ ଗଳିବନି। ମୁଁ ତାକୁ ଖେଳେନି ଆହୁରି ତାକୁ ଗୋଳେଇବି।
ମୁଁ ଯେତେବେଳେ ଖାଇବାକୁ ଆସିଲି, ଇଏ ତାଙ୍କର ଖାଇକି ପୁରା ଥାଳି ସଫା କରିସାରିଲେଣି। ପ୍ରିନ୍ସି ତାର ଆସି ଏଠି ଶୋଇପଡ଼ିଲା ଖାଇକି। ଆଉ ମୁଁ ଖାଉଛି, ଏପଟେ ମିକି ତାର ସେପଟେ ଜଗିକି ବସିଛି। ପ୍ରିନ୍ସି ଏଠି ଅନେଇଛି, ଚିକେନ୍ କାଳେ ମିଳିବ। ଆଉ ମିକି ଜଗିକି ବସିଛି।
ଖାଇସାରିଲା ପରେ ଏ ଯେଉଁ ପାଗରେ ଯେଉଁ ଶୀତଟା ହେଲା, ମୁଁ ଶୋଇଥିଲି। ତାପରେ ଏଠି ସ୍କୁଲରୁ ଆସିକି ଡ୍ରେସ୍ ଚେଞ୍ଜ କରିନି। ଏଠି ଦେଖାନି ଟିକେ ମୁହଁଟା ଜଟି। ଡ୍ରେସ୍ ଚେଞ୍ଜ କରିନି, ଆସିକି ଏଠି ଶୋଇପଡ଼ିଛି। ଯା ଯା, ଡ୍ରେସ୍ ଚେଞ୍ଜ କରିବି ଯା। ଶୀତ କରୁଛି, କମ୍ବଳ ଘୋଡ଼େଇକି ଖାଲି ଶୋଇବା।